ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିଜୁଳି ସଙ୍କଟ ନାହିଁ ବୋଲି କହିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଅନ୍ୟ ରାଜ୍ୟରେ କୋଇଲା ପହଞ୍ଚି ପାରୁନଥିବାରୁ ଦିନକୁ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି, କିନ୍ତୁ ଓଡ଼ିଶାରେ ସେମିତି ସ୍ଥିତି ନାହିଁ। ରାଜ୍ୟରେ କୋଇଲାର ଅଭାବ ନାହିଁ।
ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। ତେଣୁ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ ସେ ବିଷୟରେ MCLର MDଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ।
ଦାନା ବାନ୍ଧୁଛି ବାତ୍ୟା। ମେ 10 ତାରିଖ ବେଳକୁ ଆସିପାରେ ସମ୍ଭାବ୍ୟ ବାତ୍ୟା। ଏହି ଖରାଦିନିଆ ବାତ୍ୟା ଆଶଙ୍କା ବଢ଼ାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଏହା ଆସନ୍ତା 10 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କଳିଯୁଗର କୁଳାଙ୍ଗାର ପୁଅ, ନିଜ ଜନ୍ମକଲା ବାପାକୁ ବଳି ପକାଇବାକୁ ଉଦ୍ୟମ କରୁଥିଲା ପୁଅ, ହେଲେ ଗ୍ରାମବାସୀଙ୍କ ଯୋଗୁଁ ପୁଅର ଯୋଜନା ପଣ୍ଡ ହୋଇଛି। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କଲମପୁର ବେଲପଡ଼ା ଅଞ୍ଚଳର। ଅଭିଯୁକ୍ତ ଏବଂ ତାନ୍ତ୍ରିକକୁ ଗିରଫ କରିଛି ପୋଲିସ। ରାଜଧାନୀରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ପୁଣି ରାଜଧାନୀରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଶହୀଦନଗର ଥାନା ବାସୁଆଘାଇ ଅଞ୍ଚଳରେ ହତ୍ୟାକାଣ୍ଡ। ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟ ରଞ୍ଜନ ଦାସକୁ ଗିରଫ କରିଛି ପୋଲିସ।
ବାପା ମାମାକୁ ବାଡ଼େଇଲା ମୁଁ ଦେଖିଛି ରାତିରେ।
କୋଉଥିରେ ବାଡ଼ଉଥିଲେ?
ହାତରେ।
କେତେ ସମୟ ବାଡ଼େଇଲେ?
ବହୁତ ସମୟ।
ତମେ କଣ କରୁଥିଲ?
ମୁଁ ଶୋଇଥିଲି।
କଣ ଦେଖିଲ ତାପରେ ଉଠିକି?
ସକାଳୁ।
କୋଉଠି କୋଉଠି ବାଡ଼େଇଲା କହିଲୁ?
ଗାଲରେ, ନାକରେ।
ବାଡ଼େଇଲା ବେଳେ ତମେ କଣ କରୁଥିଲ?
ମୁଁ ଶୋଇଥିଲି।
ଶୋଇକି ଉଠିକି କଣ ଦେଖିଲ?
ମାମା ମରିଯାଇଛି ବୋଲିକି।
ଜଣେ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ସମେତ 10,000 ଜରିମାନା। ଆଜି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରଞ୍ଜନ କୁମାର ସୁତାର ଦଣ୍ଡାଦେଶ ଶୁଣାଇଛନ୍ତି। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ରାଇଘାଟି ଗାଁରେ ଏହି ଘଟଣା ଘଟିଥିଲା।
ଏଥିରେ ସମୁଦାୟ 21 ଜଣ ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲେ ଏବଂ ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ସବୁ ଏଭିଡେନ୍ସକୁ କଲେକ୍ଟ କରି 3 ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି। ସେ 3 ଜଣ ହେଲେ ଯେଉଁମାନେ ହତ୍ୟା କରିଥିଲେ, କୁନାଲୁ ସିରକା, ମିର୍ସି ଜିଲାକାରା, ବିନୋଦ ମାଣ୍ଡାଙ୍ଗି। ଆଉ 2 ଜଣ ଯେଉଁ ସାକ୍ଷ୍ୟ ପ୍ରମାଣ ନଷ୍ଟ ପାଇଁ ଯାଇଥିଲେ ସେମାନେ ରମେଶ କଣ୍ଡାଗିରି, ରମା କଣ୍ଡାଗିରିକୁ ଆଉ 3 ବର୍ଷ, ସେମାନଙ୍କୁ 3 ବର୍ଷ ଲେଖା ସଜା କରିଛନ୍ତି।
ଏସ୍ଟିଏଫ୍ କବ୍ଜାରେ ଗଞ୍ଜାମର ବୁଗୁଡ଼ା ଅଞ୍ଚଳରୁ ଦୁଇ କୁଖ୍ୟାତ ନିଶା ବେପାରୀ ଗିରଫ। ଦୁଇ ଭାଇ ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନ ଗିରଫ। ସେମାନଙ୍କ ପାଖରୁ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି।
ବୁଗୁଡ଼ା ରଘୁନାଥ ସାହିର ବନମାଳୀ ପ୍ରଧାନ ଓ ତାଙ୍କ ଭାଇ ଅରୁଣ କୁମାର ପ୍ରଧାନଙ୍କ ଘରେ କଣ୍ଟ୍ରାବାଣ୍ଡ ଗଞ୍ଜା ଏବଂ ଓପିୟମ୍ ରଖି ବ୍ୟବସାୟ କରୁଛନ୍ତି। ଆକର୍ଡ଼ିଂଲି ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗଞ୍ଜାମ ପୋଲିସ ସହାୟତାରେ ଆମେ ତାର ଘରେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ତାର ଘରୁ କଣ୍ଟ୍ରାବାଣ୍ଡ ଗଞ୍ଜା 107 କିଲୋ ଏବଂ ଓପିୟମ୍ 517 ଗ୍ରାମ, ତତ୍ସହିତ ଗୋଟେ ଇନୋଭା ଗାଡ଼ି ଯେଉଁଥିରେ ବି ସେ ଗଞ୍ଜେଇ ରଖିଥିଲା ତାକୁ ଆମେ ଜବତ କରିଥିଲୁ। ଏ ସଂକ୍ରାନ୍ତରେ ତାକୁ ଆମେ ପଚାରିବାରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ଆକର୍ଡ଼ିଂଲି ତାକୁ ଆମେ ଆରେଷ୍ଟ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ଫରୱାର୍ଡ଼ କରିଛୁ।
ମଦ୍ୟପାନ କରି ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା ମିନି ଟ୍ରକ୍। ଅଳ୍ପକେ ବର୍ତ୍ତିଲା ମଦ୍ୟପ ଡ୍ରାଇଭର। କାକଟପୁର ନିକଟ ବଲରା ନିକଟରେ ଦୁର୍ଘଟଣା। ପୋଲିସ କ୍ରେନ୍ ସାହାଯ୍ୟରେ ମିନି ଟ୍ରକ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି। କୋଇଲା ଚୋରାଚାଲାଣ ବେଳେ ଦୁଇ ବେପାରୀ ଗିରଫ। ବାସୁଦେବପୁର ବ୍ଲକ ନାଇକାଣଡିହା ଥାନା ଅଞ୍ଚଳରେ କୋଇଲା ଚୋରାଚାଲାଣ ବେଳେ ଚଢ଼ଉ। ସ୍ଥାନୀୟ ଯୁବକଙ୍କ ସହିତ ଜଣେ ବେପାରୀ ଗିରଫ। ଚାଲାଣରେ ବ୍ୟବହୃତ ଡଙ୍ଗା ସମେତ 40 କୁଇଣ୍ଟାଲରୁ ଅଧିକ କୋଇଲା ଜବତ ହୋଇଛି। ସରକାରୀ ମେଡିକାଲ ଭିତରେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଡାକ୍ତରଙ୍କୁ ଭେଟି କୌଣସି ମେଡିସିନ ଲେଖିବା ପାଇଁ ସୁପାରିଶ କରିପାରିବେ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି।
ଷ୍ଟ୍ରିକ୍ଟଲି ମନା କରାହେଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଡ୍ୟୁଟି ଆୱାର ଟାଇମ୍ରେ ସେମାନେ ପଶିପାରିବେ ନାହିଁ, ନିୟମ ଅଛି ତା ବିଷୟରେ। ଯଦି ସେମିତି ହେଇଛି ମୁଁ ତା ବୁଝିବି ତା।
30ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର, 11 ଗୋ ମାଫିଆ ଅଟକ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ବେଆଇନ ଗୋ ଚାଲାଣ ବେଳେ 5ଟି ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଉଦ୍ଧାର ଗୋରୁଙ୍କୁ ଗୋଶାଳାକୁ ପଠାଯିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେ ଗାଡ଼ିରେ 11 ଜଣ ଥିଲେ, ଡ୍ରାଇଭର, ହେଲ୍ପର, ସମସ୍ତଙ୍କୁ ଡିଟେନ୍ କରାହେଇଛି ଏବଂ 30ଟି ଗୋରୁକୁ ଆମେ କରଞ୍ଜିଆରେ ଦେଇଦେଇଛୁ ଏବଂ ଯେଉଁ 11 ଜଣ ଡିଟେନ୍ ହେଇଛନ୍ତି ତାଙ୍କ ନାଁରେ କେସ୍ କରାହେଇଛି। ସେମାନେ ଆଜି କୋର୍ଟକୁ ଚାଲାଣ ହେବେ।
କଣ୍ଟାବାଞ୍ଜି ଥାନା କାଦବସା ଗାଁ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚୋରି ଅଭିଯୋଗ। ସ୍କୁଲରୁ ପ୍ରାୟ 5 ବସ୍ତା ଚାଉଳ, ଚୌକି, ପାଣି ଫିଲ୍ଟର, ବାସନକୁସନ, ଛାତ୍ରଛାତ୍ରୀଙ୍କ ଖେଳ ସାମଗ୍ରୀ ଆଦି ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରୁଛି।
ଆମର ଯେନ୍ ଥିଲା MDM ରନ୍ଧା ହେଉଥିଲା ବଡ଼ ଡେକ୍ଚି, ତାପରେ ତାର କଭର, ପ୍ରେସର କୁକର, ଗ୍ଲାସ୍ ମାନେ ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍ ବଡ଼ଟା ଥିଲା, ସେ ଭିତରେ ଛୁଆମାନଙ୍କର ଖେଳଣା ଭରା ହେଇଥିଲା ଆଉ ସେ ଭିତରେ ଫିଲ୍ଟର, ୱାଟର ଫିଲ୍ଟର ଗୋଟେ ଥିଲା। ତାପରେ 5 ବସ୍ତା ଚାଉଳ ଥିଲା। ଏବେ 2-4 ଦିନ ହେଉଛି ପଡ଼ିଥିଲା। ସେ 5 ବସ୍ତା ଚାଉଳ ଏକା ନେନ ଆଉ ସେ ସାମାନ ମାନେ ସବୁ ନେନ।
କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୁଚିଣ୍ଡା ବ୍ଲକ ବିଭିନ୍ନ ପଞ୍ଚାୟତର ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ସହାୟତା ମିଳିପାରି ନାହିଁ। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଆଗାମୀ ଦିନରେ ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ। ଢେଙ୍କାନାଳ ବସଷ୍ଟାଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଟାଉନ ଥାନା ଆନୁକୂଲ୍ୟରେ ଜଳଛତ୍ର ଶିବିର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ IPS L Divya ଭିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଜଳ ବିତରଣ କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବା ନେଇ ଥାନା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ପ୍ରବଳ ଗରମି ରହୁଛି, ସେଥିପାଇଁ ପବ୍ଲିକଙ୍କ ସୁବିଧା ପାଇଁ ପୋଲିସ ତରଫରୁ କରାହେଇଛି। ପାଣି ଦିଆହେବ ଟିଲ୍ ଏକ ମାସ ଆମେ ଟାର୍ଗେଟ୍ କରୁଛୁ, ଦେବା ପାଇଁ ଆମେ ଟାର୍ଗେଟ୍ କରୁଛୁ।
ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ ଘେରାଉ। ଚାନ୍ଦବାଲିରେ ଗ୍ରୀଷ୍ମ ପ୍ରବାହରୁ ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ପରିସ୍ଥିତିରେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପାଞ୍ଚପଡ଼ା ଉତ୍ତର ଖମା ଗାଁରେ ପାଇପ୍ ପାଣି ଯୋଗାଣରେ ସମସ୍ୟା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ଘେରାଉ କରାଯାଇଛି।
ଆମେ ଲାଟ୍ରିନ୍ ଯିବାକୁ ପାଣି ପାଉନୁ ନା ଗାଧେଇବାକୁ ପାଣି ପାଉନୁ ନା ରୋଷେଇ କରିବା ପାଇଁ ପାଣି ପାଉନୁ। ଆମେ ବାହାରୁ ଜାଗାରୁ ପାଣି ଆଣିକିରି ଯାଇକି ରୋଷେଇବାସ କରୁଛୁ।
ପାଣି ଠୁପେ ପାଇଁ ଆମେ ଖାଲି ଏ ଘରେ ସେ ଘରେ ହେଇକି କୋଉଠି ଏଠି ସେଠି ପାଣି ଆଣି ଚଳୁଛୁ। ସକାଳ ରାତି ପାଇଲେ ପାଣି ନାହିଁ। ପାଣି ପ୍ରୋବ୍ଲେମ୍ ଆମର ବହୁତ, ଠୁପେ ପାଣି ବାହାରୁନି।
କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ 8 ଦଫା ଦାବି। ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ରାଧାକାନ୍ତ ମହାନ୍ତଙ୍କ ନେତୃତ୍ୱରେ 8 ଦଫା ଦାବିପତ୍ର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
50ରୁ ଉର୍ଦ୍ଧ୍ୱ ଷ୍ଟାଣ୍ଡାର୍ଡ ଗୋଦାମ ଗୃହ ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଯେଉଁ ଟଙ୍କା ଆସୁଛି ଆପଣଙ୍କର lift irrigation, minor irrigation, medium irrigation, major irrigation, ଏ ପାଇଁ ଯେଉଁ ଟଙ୍କା ଆସୁଛି ତାର ସୁବିନିଯୋଗ ହେଉ। ଜିଲ୍ଲାରେ ଯାହା ଏବେ ଯେଉଁ କେନାଲଠୁ ଆରମ୍ଭ କରିକି ଯାହା ସବୁ କାମ ଅଛି ତାକୁ ହେଉ। ଆଉ DLPPC, district level paddy procurement committee ଯେଉଁ ଅଛି, ଇଏ ଚାଷୀଙ୍କର ହିତ ପାଇଁ ନୁହଁ, ଇଏ ଚାଷୀଙ୍କ ପାଇଁ ସମସ୍ତେ ତିଆରି ହେଇଛି। ଏମାନେ ମିଟିଂ କରିକି ଦସ୍ତଖତ ମାରିକି ପଳାଉଛନ୍ତି, କାମ କିଛି ହେଉନାହିଁ। ସିରିୟସଲି ନିଅନ୍ତୁ, 50 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଧାର୍ଯ୍ୟ କରାଯାଉ।
କଟକ ନୂଆପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ସେନାପତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ଜିଲ୍ଲାର ଅତିରିକ୍ତ ଡିଓ ସନ୍ତୋଷ କୁମାର ରାଉତ, ଅତିରିକ୍ତ ଡିଓ ଦୀପ୍ତିମୟୀ ଶୁଭଦର୍ଶିନୀ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷକଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ଅବସର ପରେ ମୁଁ ଯେହେତୁ ଜଣେ ଶିକ୍ଷକ, ମୋର ଶିକ୍ଷତା ମାନେ ଶିକ୍ଷାଦାନ କରିବା ବା ପିଲାମାନଙ୍କର କିପରି ଶିକ୍ଷାରେ, ଶୈକ୍ଷିକ ଶିକ୍ଷାରେ କିପରି ଉନ୍ନତି ହେବ ତା ମଧ୍ୟ ମୁଁ ଶତ ଚେଷ୍ଟା କରିବି। ଯେଉଁ ଜାଗାରେ ଶିକ୍ଷା ନ ପହଞ୍ଚି ପାରୁଛି, ସାହି ବସ୍ତିରେ ଯେଉଁ ପିଲାମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ମୋର ଶେଷ ଜୀବନ ସେଇମାନଙ୍କର ଶିକ୍ଷାର କିପରି ଉନ୍ନତି ହେବ ସେଇଟା ମୁଁ ଚିନ୍ତାଧାରା ରଖିଛି। ସେଇଟା ନିଶ୍ଚିନ୍ତ ଭାବରେ ମୁଁ ଆଜି ଘୋଷଣା କରୁଛି, କାର୍ଯ୍ୟରେ ନିଶ୍ଚିନ୍ତ ଲଗାଇବି।
କୋରାପୁଟରେ ପ୍ରାଣୀ ଚିକିତ୍ସା ଦିବସ ପାଳିତ। ଜିଲ୍ଲାରେ ପ୍ରାଣୀ ଚିକିତ୍ସା ବ୍ୟବସ୍ଥାର ସୁଦୃଢ଼ୀକରଣକୁ ନେଇ ଗୁରୁତ୍ୱାରୋପ କରାଯାଇଛି। ଆଲୋଚନା ଚକ୍ରରେ ପ୍ରାଣୀ ବିଶେଷଜ୍ଞ, ବିଭାଗୀୟ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ବହୁ ଚାଷୀଙ୍କୁ ସମ୍ମାନିତ କରାଯାଇଛି। ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ସମୟକୁ ନେଇ ଅଭିଭାବକଙ୍କ ଅସନ୍ତୋଷ। ଆନନ୍ଦପୁର ବିଏନ୍ ହାଇସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ଗଜେନ୍ଦ୍ର କୁମାର ସାହୁଙ୍କ ଝିଅ ସାଇ ସ୍ମୃତି ଅତ୍ୟଧିକ ଗରମରୁ ଅଚେତ ହୋଇପଡ଼ିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଝାଳେଇକିନା ପୁରା ବାନ୍ତିଶାନ୍ତି କରିକିନା ତା ଅବସ୍ଥା ଖରାପ। ତାକୁ ତୁରନ୍ତ ମେଡ଼ିକାଲ ନେଇକି ଆସିନି ମୁଁ। ଆଉ ପରୀକ୍ଷା ଦେଇପାରିଲାନି।
ଚାଷୀଙ୍କ ବକେୟା ଟଙ୍କା ପାଇବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତି ଅଧୀନରେ ଧାନ ଦେଇଥିବା 4ଟି ପଞ୍ଚାୟତର ଚାଷୀଙ୍କୁ ଅଦ୍ୟାବଧି ଟଙ୍କା ମିଳିନଥିବା ଅଭିଯୋଗ।
ମାସେ ହେଲା ଧାନ ନେଲେଣି, 1077 କ୍ୱିଣ୍ଟାଲ, 47 କ୍ୱିଣ୍ଟାଲ, 1047 କ୍ୱିଣ୍ଟାଲ ଧାନ ସେମାନେ ଚାଷୀଙ୍କଠୁ ନେଇଛନ୍ତି। ଅଦ୍ୟାବଧି ମାତ୍ର ଖୁବ୍ ନଗଣ୍ୟ 2-3 ଲକ୍ଷ ଟଙ୍କା ଚାଷୀମାନଙ୍କୁ ପେମେଣ୍ଟ ହେଇଛି। ଅବଶିଷ୍ଟ ଟଙ୍କା ଏବେ ଦେଉନାହାନ୍ତି। ଆଜି, କାଲି, ପରଦିନ ଆମେ ବସିଲେ ଦେବୁ, ଉଠିଲେ ଦେବୁ, ଏଇଭଳି କହିକିରି ମାଗିଲା ବେଳକୁ କହୁଛନ୍ତି ଯେ ତମେ ଜିଲ୍ଲାପାଳଙ୍କୁ କହିଲ, ଭେଟିଲ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛ, ଜିଲ୍ଲାପାଳ ଆମକୁ କହିଲେ ବା ଜିଲ୍ଲାପାଳ କ'ଣ ବୁଝିଲେ, ତମେ ଯାଇକି ଜିଲ୍ଲାପାଳଙ୍କୁ ସାକ୍ଷାତ କର, ଆମେ ଏଠି କିଛି ବୁଝିପାରିବୁ ନାହିଁ।
ମାହାଙ୍ଗା କୁଆଁପାଳ ବଜାରରେ ରେଳ ଟିକେଟ୍ର କଳାବଜାରୀ। କୁଆଁପାଳ ସ୍ଥିତ A1 online ସେଣ୍ଟରରେ ନକଲି ରେଳ ଟିକେଟ୍ କରାଯାଉଥିବା ଖବର ପାଇ ରେଳ ବିଭାଗ କଟକ ଆରପିଏଫ୍ର ଏକ 6 ଜଣିଆ ଟିମ୍ ଚଢ଼ଉ କରି କମ୍ପ୍ୟୁଟର, ହାର୍ଡଡିସ୍କ ଆଦି ଜବତ କରିଛି। ଏଥିସହିତ ମାଲିକକୁ ଅଟକ ରଖିଛି।
143 Railway Act, direct court procedure. ଆମେ ତାକୁ କୌଣସି ହାର୍ଡ଼ ଡିସ୍କଟା ନେବୁ ଆମେ, ଆଉ ତା ସାଥିରେ ଇନଭଲ୍ଭଡ ମୋବାଇଲ ଏଗୁଡ଼ାକ ଆମେ ସିଜ୍ କରୁ ଯଦି ଇନଭଲ୍ଭ ଅଛି। ଯଦି ମୋବାଇଲ ଆମେ କହିପାରିବୁନି ସାର୍, ମୋବାଇଲଟା ଆମେ ଦେଖିବୁ, ସେଥିରେ ଯଦି ସିଏ ଟ୍ରାଞ୍ଜାକ୍ସନ୍ କରିଥିବେ, ଯଦି ଡାଇରେକ୍ଟ ସିଷ୍ଟମରେ ହିଁ ଟ୍ରାଞ୍ଜାକ୍ସନ୍ କରିଥିବେ, ଆମର ମୋବାଇଲ ଦରକାର ନାହିଁ। ଯଦି ସିଷ୍ଟମ ସହ ସିଏ ମୋବାଇଲରେ ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାହେଲେ ସେ ମୋବାଇଲ ବି ସିଜ୍ କରିବୁ।
ଶ୍ରୀମନ୍ଦିରରୁ ମହିଳା ଲୁଟେରା ଗ୍ୟାଙ୍ଗ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ର ଚାମ୍ପା ଜିଲ୍ଲା ଶକ୍ତି ଥାନା ଅଞ୍ଚଳର ଶକୁନ୍ତଳା ବାଇ ପାଟିଲ, ନନ୍ଦିନୀ ପାଟିଲ ଏବଂ ଦୀପା ୱାଗେଲ। ଦର୍ଶନ ସମୟରେ ଏହି ତିନି ମହିଳା ପର୍ସ ଲୁଟିଥିବା ନେଇ ସିଂହଦ୍ୱାର ପୋଲିସ ସମସ୍ତଙ୍କୁ ଗିରଫ କରିଛି। ବେଗୁନିଆ ବ୍ଲକର 6ଟି କେନ୍ଦ୍ରରେ ନବୋଦୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ। ବେଗୁନିଆ ଅଞ୍ଚଳର 947 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ପରୀକ୍ଷା ସାମାନ୍ୟ ବିଳମ୍ବରେ ହୋଇଥିବା ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀରର ଭୀମ ପାହାଡ଼ ମହୋତ୍ସବ କମିଟି ପକ୍ଷରୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆସନ୍ତା 3 ତାରିଖରୁ ମହୋତ୍ସବ କିଭଳି ମହୋତ୍ସବ ପାଳନ କରାଯିବ ସେ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ବର୍ଷ ଅଷ୍ଟମ ଭୀମପାହାଡ଼ ମହୋତ୍ସବଟା ଦେଓଗାଁ ବ୍ଲକ ମକୁନ୍ଦପୁର ଗ୍ରାମ ପଞ୍ଚାୟତ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ବହୁତ ଜାକଜମକରେ ପାଳନ ହେବା ଲାଗି ନିଷ୍ପତ୍ତି ହେଇଛେ। ମେ ମାସର 3, 4 ଏବଂ 5 ଏବଂ ପ୍ରତିଦିନ ସନ୍ଧ୍ୟାରେ ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା।
ହୃଦରୋଗୀ ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଗଲେ ଯାଜପୁର ଜିଲ୍ଲାର 10 ଜଣ ଶିଶୁ ରୋଗୀ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଶିଶୁଙ୍କର ଅସ୍ତ୍ରୋପଚାର କରାଯିବ। 10 ଶିଶୁଙ୍କୁ ଅହମ୍ମଦାବାଦ ସ୍ଥିତ ସତ୍ୟସାଇ ହାର୍ଟ ହସ୍ପିଟାଲକୁ ସର୍ଜରୀ ପାଇଁ ପଠାଯାଇଛି। ଯାଜପୁର ଜିଲ୍ଲା ବରୀ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀଙ୍କର 64ତମ ଶ୍ରାଦ୍ଧ ଉତ୍ସବ। ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ ନବନିର୍ବାଚିତ ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଏବଂ ବିଜେପି କର୍ମୀ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କେନ୍ଦ୍ର ଆଇନ ଏବଂ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ବଘେଲ ଅତିଥି ଭାବରେ ଯୋଗଦେଇ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
कार्यकर्ताओं को केंद्र सरकार की लोक कल्याणकारी योजनाओं को अवगत कराया, क्या योजना है, उसकी पात्रता क्या रखते हैं, कौन फार्म भर सकता है, क्या उससे मिलता है, क्योंकि कार्यकर्ताओं का ही काम है कि केंद्र सरकार और की योजनाओं को अंतिम व्यक्ति तक ले जा करके उसको लाभ दिला सके।
ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ହୋଟେଲ ପାର୍ବତୀ ରେସିଡେନ୍ସିରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର, ଏନ୍ଟିପିସି ମେଡିକାଲ କଲେଜକୁ ଏନ୍ଏମ୍ସି ଅନୁମତି ନଦେବା ଆଦିକୁ କଂଗ୍ରେସ କମିଟି ପକ୍ଷରୁ ବିରୋଧ କରାଯାଇଛି।
ଦଳ ନିଷ୍ପତ୍ତି କରିଛି, ବର୍ତ୍ତମାନ ଏସବୁ ଯେଉଁ ଅବ୍ୟବସ୍ଥା, ଜନସାଧାରଣ ବିରୋଧୀ କାର୍ଯ୍ୟକ୍ରମ ସରକାର ଗ୍ରହଣ କରୁଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ ଗ୍ରହଣ କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆମେ କରିବୁ।
ଝାରସୁଗୁଡ଼ା ପୌର ପରିଷଦଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ବୈଠକରେ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ବୈଠକରେ ପୌରାଧ୍ୟକ୍ଷା ରାଣୀ ହାତୀ, ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଇମିଡ଼ିଏଟଲି ଆମର 50% ଆମର ଯାହା ସେଭେନ୍ଥ ପେ କମିଶନର ଏରିୟର ଥିଲା, 82 ଜଣ ଏମ୍ପ୍ଲୟିଙ୍କୁ ଟୋଟାଲ ଆମେ 1,05,98,867 ଏଇଟା ଆଜି ଆପ୍ରୁଭ୍ କରାଗଲା।
ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ରାମଲୀଳା ନାଟକ ଉତ୍ସବ ବଡ଼ସାହିସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜିଠାରୁ 5 ଦିନ ବ୍ୟାପୀ ଏହି ନାଟକ ବେଶ ଧୁମଧାମରେ ଚାଲିବ। ଦ୍ୱାଦଶ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର ଏବିଭିପି। ବ୍ରହ୍ମପୁର ସହର ଖେମୁଣ୍ଡି ମହାବିଦ୍ୟାଳୟ ପରିସର ଗେଟ୍ ନିକଟରେ ପରୀକ୍ଷାର୍ଥୀଙ୍କୁ ଫୁଲଚନ୍ଦନ ଦେଇ ଶୁଭେଚ୍ଛା ଜଣାଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପରୀକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଗ୍ରାମ ସାଇ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ସାଇବାବାଙ୍କ ଆଶିଷ ଲାଭ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ରାଜ୍ୟ ଖାଦ୍ୟ କମିଶନର ପ୍ରମୋଦ କୁମାର ମେକାପଙ୍କ ଦିନିକିଆ ରାୟଗଡ଼ା ଗସ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୁଲି ଅନୁଧ୍ୟାନ କରିବା ସହିତ କୋଡ଼ୁପାଡ଼ୁ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାରେ ଶିଶୁଙ୍କ ପାଇଁ ଚାଲିଥିବା ଯୋଜନା ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ବାରିପଦା ମୁର୍ଗାବାଡ଼ି ପ୍ରୟାସ ସମ୍ମିଳନୀ କକ୍ଷରେ ପଞ୍ଚମ ଜିଲ୍ଲାସ୍ତରୀୟ ଉନ୍ନୟନ ଏବଂ ତଦାରଖ କମିଟି ବୈଠକ। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାରେ କାର୍ଯ୍ୟକାରୀ 41ଟି ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ହୋଇଛି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ବିଶ୍ୱ ପ୍ରାଣୀ ଦିବସ ପାଳିତ। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାଣୀ ଚିକିତ୍ସା ସେବାର ସୁଦୃଢ଼ୀକରଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରାଣୀଧନକୁ ଚିକିତ୍ସା କ୍ଷେତ୍ରରେ ଏବଂ ଲୋକମାନଙ୍କୁ କେମିତି ପ୍ରାଣୀଧନକୁ ଇକୋନୋମିକାଲି ଭାଇବଲ୍ କରିବା ପାଇଁ ଏଇ ଯାହା ପ୍ରୟାସ ଚାଲିଛି। ତେଣୁ ସମସ୍ତ ଚାଷୀ ଭାଇମାନେ ଯାହା ବି ସରକାରଙ୍କ ଯୋଜନା ଅଛି ଏବଂ ନୂଆ ନୂଆ ଯେଉଁ ଟେକ୍ନିକ୍ ବ୍ୟବହାର କରାହେଉଛି ପ୍ରଜନନ କ୍ଷେତ୍ରରେ ବା ତାଙ୍କ ସେବା କ୍ଷେତ୍ରରେ, ତାଙ୍କୁ ଆଜି ସମସ୍ତଙ୍କୁ ସଚେତନ କରାହେବ ଏବଂ ସମସ୍ତ ବ୍ଲକ ଲେଭେଲରେ ମଧ୍ୟ ସମସ୍ତଙ୍କୁ ଆୱାରନେସ୍ କରାହେଇକି ଆମର ପ୍ରାଣୀଧନ କ୍ଷେତ୍ରରେ କେମିତି ଆମେ ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ, ତାକୁ ଆଜି ପ୍ରୟାସ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ସେଭ୍ ଲାଇଫ୍ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଉଦ୍ଘାଟିତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅତିଷ୍ଠ ହୋଇପଡ଼ିଛି। ଜଳଛତ୍ରରେ ପଥଚାରୀଙ୍କୁ ଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଇଛି।
ଜଳଛତ୍ର ଆମେ କରିବାର କାରଣ ଏହିକି ଯେ ଆମେ ଦେଖୁଛୁ ବହୁତ ଏନ୍ଏଚ୍ ସାଇଡ଼୍ରେ, ଏନ୍ଏଚ୍ରେ ଯିବା ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ଜଳର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଖରାର ପ୍ରବଳ ଖରା ହେଉଛି ଏ ସମୟରେ। ସେଥିପାଇଁ ଆମେ ଭାବିଲୁ ଯେ ଜଳଛତ୍ର ଖୋଲି ଲୋକଙ୍କର ସେବା କରିବାକୁ।
ବିଜେଡି ପକ୍ଷରୁ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ସମ୍ବର୍ଦ୍ଧନା ସଭା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୈତ୍ରୀ ସଦନଠାରେ ବୈଠକ ଅନୁଷ୍ଠିତ ହୋଇଛି। ସଭାରେ ମନ୍ତ୍ରୀ ପଦ୍ମନାଭ ବେହେରା ଅତିଥି ଭାବରେ ଯୋଗଦେଇ ନବନିର୍ବାଚିତ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆନନ୍ଦପୁର ଉପଖଣ୍ଡ ପୁରୁଣିଆ ଗାଁରେ ପଦାରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଅରବିନ୍ଦଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ପାଣିକୋଇଲିଠାରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା। ଶ୍ରୀ ଅରବିନ୍ଦଙ୍କ ରିଲିକ୍ସକୁ ଶାନ୍ତିଶୃଙ୍ଖଳାର ସହିତ ଶତାଧିକ ଭକ୍ତ ଦର୍ଶନ କରିଛନ୍ତି।
ଗଲା ଅଗଷ୍ଟ 15ରୁ ଆସନ୍ତା ଅଗଷ୍ଟ 15 ପର୍ଯ୍ୟନ୍ତ ସମଗ୍ର ପୃଥିବୀ ସ୍ତରରେ, ଦେଶ ସ୍ତରରେ, ରାଜ୍ୟ ସ୍ତରରେ, ପ୍ରତି ବ୍ଲକରେ ବିପୁଳ ଉତ୍ସାହ ସହକାରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ 53 ଜଣିଆ କମିଟି ଗଠନ କରିଛନ୍ତି। ଆମ ଓଡ଼ିଶାରେ ମଧ୍ୟ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହି ଅବସରରେ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଦେହାଂଶ ପ୍ରତିଷ୍ଠା ହେଲା, ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୌରବର କଥା।
ଜଗତସିଂହପୁର ଜିଲ୍ଲା ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଏବଂ ଶ୍ରୀ ପତିତ ପାବନ ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଦିବ୍ୟ ଜୀବନ ସେବାଶ୍ରମର ମଠାଧୀଶ ବାବା ଗୋକୁଳାନନ୍ଦ ସରସ୍ୱତୀ ଯୋଗଦେଇ ପ୍ରଭୁ ବାସୁଦେବଙ୍କ ପ୍ରାଣ ପ୍ରତିଷ୍ଠା କରାଇଥିଲେ। ଏହି ଅବସରରେ କଳସ ଯାତ୍ରା, ଗୀତା ଯଜ୍ଞ ଆଦି ସମ୍ପନ୍ନ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଦେବପ୍ରତିମା ପୂଜା ଗୁରୁ ସ୍ୱର୍ଗତ ପୀତବାସ ରଥଙ୍କ ଦ୍ୱାଦଶାହ ଉପଲକ୍ଷେ ଏ ସଭା ଆୟୋଜିତ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରା ଆମ୍ବୁଲାନ୍ସ ଲୋକାର୍ପଣ। ଆମ୍ବୁଲାନ୍ସକୁ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ପରେ ଆମ୍ବୁଲାନ୍ସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈୟଦପୁର ପଞ୍ଚାୟତ ପକ୍ଷରୁ ଇଫତାର ପାର୍ଟି ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ପବିତ୍ର ରମଜାନ ମାସ ସମ୍ପର୍କରେ ଆଲୋଚନା ହୋଇଥିଲା।
ରାସ୍ତା ଉପରେ ନୃତ୍ୟ ପରିବେଷଣ। ମଞ୍ଚ ଛାଡ଼ି ରାସ୍ତା ଉପରେ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀ। ସହରାଞ୍ଚଳର ବିଭିନ୍ନ ନୃତ୍ୟ ଗ୍ରୁପ୍ ରାସ୍ତା ଉପରେ ବହୁ ସମୟ ଧରି ନୃତ୍ୟର ଝଲକ ଦେଖାଇଥିଲେ। ନୃତ୍ୟକୁ ଦର୍ଶକମାନେ ଉପଭୋଗ କରିଥିଲେ।